ଭାରତ ନେବ ଆକ୍ସନ, ଟେନସନରେ ପାକିସ୍ତାନ। ଭାରତ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ନ ଥମୁଣୁ ଆଜି ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବା ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଯୋଗଦେବେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, କ୍ୟାବିନେଟ୍ ସଚିବ ଓ ପ୍ରତିରକ୍ଷା ସଚିବ ମଧ୍ୟ ଉପସ୍ଥିତ ରହିବେ। ପହଲଗାମ ଆଟାକ୍ ପରେ ଏହା ଦ୍ୱିତୀୟ ସିସିଏସ୍ ବୈଠକ। ଏପ୍ରିଲ 23 ତାରିଖରେ ହୋଇଥିବା ସିସିଏସ୍ ବୈଠକରେ ସିନ୍ଧୁ ଜଳ ଚୁକ୍ତି ବାତିଲ, ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିବା ବେଳେ ଦ୍ୱିତୀୟ ବୈଠକରେ ମଧ୍ୟ ବଡ଼ ଧରଣର ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆତଙ୍କୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇସାରିଥିବାରୁ ଅପେକ୍ଷା ଆଜିର ବଡ଼ ନିଷ୍ପତ୍ତିକୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରଥମ ସିସିଏସ୍ ବୈଠକ ଯେତେବେଳେ ବସିଥିଲା, ସେତେବେଳେ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଥିଲା, 5 ବଡ଼ ନିଷ୍ପତ୍ତି ନିଆଯାଇଥିଲା ପାକିସ୍ତାନ ବିରୋଧରେ ଏବଂ ଆଜି ପୁଣି ଥରେ ଦ୍ୱିତୀୟ ବୈଠକ ବସୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ପ୍ରତିଶୋଧ ନିଆଯିବ, ଦେଶବାସୀଙ୍କୁ ଏ ପ୍ରତିଶ୍ରୁତି ଦେଇଛନ୍ତି। ସେହି ସମୟରେ ଇଏ ସିସିଏସ୍ ବୈଠକ ବସିବା କେତେ ଗୁରୁତ୍ୱ ବହନ କରୁଛି ଏବଂ କ'ଣ ଲାଗୁଛି, କିଛି ଗୋଟେ ବଡ଼ ନିଷ୍ପତ୍ତି ଆଜିର ବୈଠକରେ ବି ନିଆଯାଇପାରେ ଆଶୁତୋଷ?
ଦେଖନ୍ତୁ, ଆଜି ଯୋଉଭଳି ଭାବରେ ଦିନ 11ଟା ବେଳେ ସିସିଏସ୍ ର ବୈଠକ ଅଛି ଏବଂ ତା ପୂର୍ବରୁ କେନ୍ଦ୍ରୀୟ କ୍ୟାବିନେଟର ମଧ୍ୟ ବୈଠକ ଅଛି। ନିଶ୍ଚିତ ଭାବରେ କିଛି ଗୋଟେ ବଡ ମିଲିଟାରୀ ଆକ୍ସନର ନିଷ୍ପତ୍ତି ଆମେ କହିପାରିବା ଆଜି ନିଆଯିବ। ଯେମିତି ଗତକାଲି ସନ୍ଧ୍ୟାବେଳେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଯୋଉ ମିଟିଂ ହେଇଥିଲା, ଯୋଉଥିରେ ତିନି ସର୍ଭିସେସର ଚିଫ୍ ହୁଅନ୍ତୁ, ସିଡିଏସ୍ ହୁଅନ୍ତୁ, ଏନଏସଏ ହୁଅନ୍ତୁ ବା ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ଏବଂ ସେଇ ମିଟିଂ ପରେ ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ କହିଥିଲେ ଯେ ଆମେ ଆମର ସେନା ଉପରେ ଭରସା ଅଛି ଏବଂ ସମସ୍ତ ଡିସିସନ ଆମେ ସେନା ଉପରେ ଛାଡିଛୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ଗୋଟେ ଡିସିସନ ଯୋଉଭଳି ଭାବରେ ହରକତ କରିଛି ପେହେଲଗାଁରେ ପାକିସ୍ତାନ, ତା ଉପରେ ଇମ୍ପୋର୍ଟାଣ୍ଟ ରଖୁଛି ଆଜିର କେନ୍ଦ୍ରୀୟ କ୍ୟାବିନେଟର ବୈଠକ ଏବଂ 11ଟା ବେଳେ ସିସିଏସ୍ ର ବୈଠକ। ତାପରେ ସିସିଏସ୍ ବୈଠକରେ ଯୋଉଥିରେ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିରେ ରକ୍ଷା ମନ୍ତ୍ରୀ ନିଶ୍ଚିତ ଭାବରେ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ଫାଇନାନ୍ସ ମିନିଷ୍ଟର ଅଛନ୍ତି, ବିଦେଶ ମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ, ସେଥିରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ରହିବେ ଏବଂ ଆଇବି ଚିଫ୍ ରହିବେ। ତ ଆମେ କିଛି ଗୋଟେ ମିଲିଟାରୀ ଆକ୍ସନର ନିଶ୍ଚିତ ଭାବରେ ଆଶା ରଖିବା, ଯୋଉଟା କି ସରକାର ବାରମ୍ବାର କହି ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି ଆମେ ୟାର ପ୍ରତିଶୋଧ ନେବୁ ଏବଂ
ବିଲକୁଲ ଆଶୁତୋଷ, ମିଲିଟାରୀ ଆକ୍ସନ ନେଇ କିଛି ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ କି? କାରଣ ଯେମିତି ଆପଣ ମଧ୍ୟ କହିଲେ ଆଶୁତୋଷ, ଗତକାଲି ର ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ଏ ସଂକେତ ଦେଇସାରିଛନ୍ତି। ଯେଉଁଭଳି ଭାବରେ ଗତକାଲି କହିଥିଲେ ମୋଦି ଯେ ଆମର ସେନା ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ଆମେ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରୁଛୁ, ସମୟ, ତରିକା, ଟାର୍ଗେଟ ସବୁ ସେନା ସ୍ଥିର କରିବ ଏବଂ ତାପରେ ଆଜି ସିସିଏସ୍ର ବୈଠକ ବସୁଛି, ମିଲିଟାରୀ ଅପରେସନ ନେଇ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଇଏ ସଂକେତ ଯେତେବେଳେ ମିଳୁଛି, ଖୁବ୍ ଶୀଘ୍ର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରେ, ଇଏ ଅନ୍ତତଃ ଅନୁମାନ କରାଯାଇପାରେ ଆଶୁତୋଷ?
ନିଶ୍ଚିତ ଭାବରେ ଆପଣ ଠିକ କଥା କହିଲେ ଏଲିନା। ଆମେ ଅନୁମାନ କରିବା, କାରଣ 22 ତାରିଖରେ ଯୋଉଭଳି ଭାବରେ ଇନସିଡେଣ୍ଟ ହେଇଛି, ୟା ପୂର୍ବରୁ ଯୋଉଭଳି ଭାବରେ ଆମେ ଦେଖିଛେ ଆକ୍ସନ ଯେତେବେଳେ ହେଇଛି, ପୁଲୱାମା ପରେ ହଉ ବା ଉରି ପରେ ହଉ, 10ରୁ 12 ଦିନ ମଧ୍ୟରେ ଏସବୁ ହେଇଛି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ଘନ ଘନ ମିଟିଂ ଏବଂ ଗଲା 4 ଦିନ ଧରି ହୋଇଛି ଏବଂ ସରକାରଙ୍କ ତରଫରୁ ଯୋଉ ଭଳି ଭାବରେ ଆକ୍ସନ ନିଆଯାଇଛି, ୟା ପୂର୍ବରୁ ଯୋଉ ସିସିଏସ୍ ବୈଠକ ହେଇଥିଲା ସେଥିରେ ଯୋଉଭଳି ଭାବରେ କଡା ନିଷ୍ପତ୍ତି ନିଆଯାଇଛି, ତ ଆଜିର ସିସିଏସ୍ ବୈଠକରେ ଗଲା 7 ଦିନ ଭିତରେ ଇଏ ଦ୍ୱିତୀୟ ଥର ପାଇଁ ଇଏ ସିସିଏସ୍ ବୈଠକ ବସୁଛି ଏବଂ ଏଥିରେ ନିଶ୍ଚିତ ଭାବରେ ବହୁତ ଜଲ୍ଦି କିଛି ଗୋଟେ ବଡ ନିଷ୍ପତ୍ତି ନିଆଯିବ ବୋଲି ସମସ୍ତେ ସ୍ପେକୁଲେଟ କରୁଛନ୍ତି। ତ ଆଜି 11ଟା ବେଳେ ପାଇଁ ସମସ୍ତଙ୍କୁ ଅପେକ୍ଷା। କେନ୍ଦ୍ରୀୟ କ୍ୟାବିନେଟର ବୈଠକ ହବ, ସିସିଏସ୍ ର ବୈଠକ ହବ। କାଲିର ବୈଠକରେ ପ୍ରଧାନମନ୍ତ୍ରୀ ସେନାକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କ୍ଷମତା ଦେଇଛନ୍ତି ସିଚୁଏସନକୁ ଦେଖିକିରି ରିଆକ୍ଟ କରିବା ପାଇଁ। କିନ୍ତୁ ଯୋଉ ପଲିଟିକାଲ ଡିସିସନଟା ନିଆଯିବ ସେଟା, ସରି, ଯୋଉ ସିସିଏସ୍ ରେ ଯୋଉ ଡିସିସନଟା ନିଆଯିବ ସେଟା ନିଶ୍ଚିତ ଭାବେ ଫାଇନାଲ ରହିବ ଏବଂ ଆଜି 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ସେଥିରୁ ନିଶ୍ଚିତ ଭାବରେ ଗୋଟେ ବିగ్ ଡିସିସନ ଆଜି ଆମେ ସମସ୍ତେ ଆଶା କରିପାରିବା ଏବଂ ବହୁତ ଜଲ୍ଦି ସେ ଡିସିସନଟା ଆସିବ ଏବଂ ସେଇ ଯୋଉ ଡିସିସନଟା ରହିବ ସେଟା କାର୍ଯ୍ୟକାରୀ ହବ। ସେଟା ଗୋଟିଏ ଡିସିସନ ମିଲିଟାରୀ ଆକ୍ସନ ଏବଂ ମିଲିଟାରୀ ଆକ୍ସନରେ
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି 11ଟାକୁ ଅପେକ୍ଷା, ଯେତେବେଳେ ସିସିଏସ୍ର ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ବୈଠକ ପରେ କ'ଣ ନିଷ୍ପତ୍ତି ନିଆଯାଉଛି, କାରଣ ସମସ୍ତଙ୍କର ଅପେକ୍ଷା ଏବଂ ଇଏ ଅନୁମାନ ମଧ୍ୟ କରାଯାଇପାରେ ଯେ ଆଜିର ବୈଠକରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି ମିଲିଟାରୀ ଅପରେସନ ନିଆଯାଇପାରେ। ତେଣୁ ଆଜିର ବୈଠକକୁ ହିଁ ସମସ୍ତଙ୍କର ଅପେକ୍ଷା। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।